ନମସ୍କାର। ଆପଣମାନେ ତ ମାଛ ତରକାରୀ ବହୁତ ପ୍ରକାର କରି ଖାଇଥିବେ। ଆପଣମାନେ ଥରେ ଏହିପରି ଭାବରେ ନିଶ୍ଚୟ ବନେଇବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ।
ମାଛ ତରକାରୀ ବନେଇବା ପାଇଁ ମୁଁ କ'ଣ କ'ଣ ମସଲା ନେଇଛି ଦେଖନ୍ତୁ। ଏଠି ଗୋଟା ଧନିଆ ହାଫ୍ ଚାମଚ, ଜିରା ହାଫ୍ ଚାମଚ। ଏଠି ଦେଖନ୍ତୁ, ମୁଁ ଅଦା ଏତିକି ନେଇଛି, ଶୁଖିଲା ଲଙ୍କା ଦୁଇଟି, ଟିକେ ଗୋଲମରିଚ 8-9ଟି ଗୋଲମରିଚ ନେଇଛି, ପୁରା ବଡ଼ ଚାମଚରେ ଗୋଟେ ଚାମଚ ସୋରିଷ ନେଇଛି। ଏଠି ରସୁଣ ଟିକେ ମୁଁ ଅଧିକ ନେଇଛି। ଦେଖନ୍ତୁ, ବଡ଼ ରସୁଣ ହେଲେ ଗୋଟେ ଆଉ ଛୋଟ ଛୋଟ ରସୁଣ ହେଲେ ଦୁଇଟି ରସୁଣ ଏଠି ନେବେ। ତାପରେ ମୁଁ ଏସବୁକୁ ପେଷ୍ଟ କରିନେବି।
ମାଛକୁ ଏଠି ମୁଁ ଭଲ ଭାବରେ ଧୋଇ ପରିଷ୍କାର କରି ନେଇଛି। ତାପରେ ଲୁଣ ଆଉ ହଳଦୀ ଗୋଳେଇ ନେଲି ଭଲ ଭାବରେ। ଗୋଟେ କରେଇରେ ସୋରିଷ ତେଲ ଦେଲି। ତେଲ ଆମର ପୁରା ତାତିଗଲା, ତାପରେ ମାଛ ଦେବା। ଯଦି ତେଲ ଆମର ତାତି ନଥିବ, ଆମେ ମାଛ ଦେଇଦେବା, ତାହେଲେ ମାଛ କରେଇରେ ଲାଗିଯିବ, ଜମା ଭଲ ହେବନି। ପୁରା ତାତିଗଲେ ମାଛ ଦେବା। ଦେଖନ୍ତୁ, ମୁଁ ମାଛକୁ ଦେଇଦେଉଛି। ଏବେ ଛାଣି ନେବି ମାଛକୁ।
ଏଇ ଦେଖନ୍ତୁ, ଲେଉଟେଇ ନେଉଛି। ତେଲ ଯଦି ପୁରା ଗରମ ହେଇଥିବ, ଟିକେ ବି ଲାଗିବନି ଆମର କରେଇରେ। ଏମିତି ଭଲ ଭାବରେ ଲେଉଟେଇ ହେବ। କେତେ ସୁନ୍ଦର ଆମର ମାଛ ଭଜା ହେଉଛି ଦେଖନ୍ତୁ।
କେତେ ଭଲ ଭାବରେ ଆମର ମାଛ ଭାଜି ହେଇଗଲା ଦେଖନ୍ତୁ, ଜମା ଟିକେ ବି ଲାଗିଲାନି। ମାଛ ମୁଁ ପୁରା ଭାଜି ନେଲି, ଏବେ କାଢ଼ି ନେଉଛି। ଦେଖନ୍ତୁ, ସବୁ ମାଛକୁ ମୁଁ କାଢ଼ି ନେଉଛି। ଏହିପରି ଭାବରେ ମାଛକୁ ଆମେ ଭାଜିବା। ବେଶୀ ଟାଇଟ୍ ପୁରା କରିବାନି। ବେଶୀ ଟାଇଟ୍ କଲେ ଏତେ ଭଲ ଲାଗେନି। ଟିକେ ଏହିପରି ଭାବରେ ନରମ ଥିବ। ଯେତେବେଳେ ଖାଲି ଆମେ ମାଛ ଭଜା ଖାଇବା, ସେତେବେଳେ ଟିକେ ମାଛ ଟାଇଟ୍ ଭାଜିଲେ ହିଁ ଭଲ ଲାଗେ, କିନ୍ତୁ ମାଛ ତରକାରୀରେ ଏହିପରି ଭଲ ଲାଗେ।
ଏତିକି ମାଛ ମୁଁ ଭାଜି ନେଲି, ଆଉ ଅଳ୍ପ ଅଛି। ମୁଁ ପ୍ରଥମେ ମାଛକୁ ଭାଜି ନେବି, ତାପରେ ଆମେ ତରକାରୀ ବନେଇବା।
ଏବେ ଦେଖନ୍ତୁ, ଆମର ମାଛ ଭଜା ହେଇଗଲା। ତାପରେ ମୁଁ ତରକାରୀ ପ୍ରସ୍ତୁତ କରିନେବି। ସେଇ କରେଇରେ ତେଲ ଯେତିକି ଅଛି ହେଇଯିବ। ଫୁଟଣ ମୁଁ ଦେଇଦେଲି ପ୍ରଥମେ ଏଠି ଦେଖନ୍ତୁ। ତାପରେ କାଟି ରଖିଥିବା ଗୋଟେ ପିଆଜକୁ ଦେଇଦେଲି। କିଛି ସମୟ ମୁଁ ଏଠି ପିଆଜକୁ ଭଲ ଭାବରେ ଭାଜି ନେବି। ପିଆଜ ଆମର ଭଲ ଭାବରେ ଭାଜି ହେଇଗଲା। ଏବେ ମୁଁ ବଡ଼ ବଡ଼ ଦୁଇଟି ଟମାଟୋକୁ କାଟି ରଖିଛି। ଦେଖନ୍ତୁ, ଟମାଟୋ କଟା ମୁଁ ଦେଇଦେବି। ଆପଣମାନେ ଚାହିଁଲେ ପେଷ୍ଟ ବି କରିପାରିବେ, କିନ୍ତୁ ମୁଁ ଏଠି ପୁରା ଛୋଟ ଛୋଟ କାଟି ନେଇଛି। କିଛି ସମୟ ମୁଁ ଭଲ ଭାବରେ ଟମାଟୋକୁ ତେଲ ସହିତ ଭାଜି ନେଉଛି। ଦେଖନ୍ତୁ, ଏବେ ମୁଁ କ'ଣ କରିବି କି ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏବେ ଲୁଣ ଦେଇଦେଲେ ଆମ ଟମାଟୋ ମଧ୍ୟ ଭଲ ଭାବରେ ସିଝିଯିବ। ତେଣୁ ମୁଁ ଲୁଣ ଦେଇଦେଲି। ତାପରେ ଭଲ ଭାବରେ ଟିକେ ମିଶାଇ ନେଉଛି। ଘଡ଼ଣୀ ଏବେ ମୁଁ ଦେଇଦେବି। ଘଡ଼ଣୀ ଦେଇଦେଲେ ଆମର ଶୀଘ୍ର ଟମାଟୋ ସିଝିଯିବ। ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି। ଟମାଟୋ ପୁରା ଭଲ ଭାବରେ ସିଝି ଯାଇଛି। ଟମାଟୋ ଆମର ଭଲ ଭାବରେ ସିଝିଗଲା। ଏବେ ମୁଁ ସେଥିରେ କ'ଣ କରିବି କି ଗୁଣ୍ଡ ମସଲା ଦେଇଦେବି। ଗୁଣ୍ଡ ମସଲାରେ ଏଠି ମୁଁ ନେଇଛି ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ଆଉ ହାଫ୍ ଚାମଚ ଏଠି ମୁଁ ଫିସ୍ ମସଲା ନେଇଛି। ଦେଖନ୍ତୁ, ସବୁ ମସଲାକୁ, ଗୁଣ୍ଡ ମସଲାକୁ ଦେଇଦେଲି। ତାପରେ ଟିକେ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଏଇଠି ମୁଁ କିଛି ସମୟ ଭାଜି ସାରିଲା ପରେ ସୋରିଷ ପେଷ୍ଟ କରି ରଖିଥିଲି, ସେଇ ସୋରିଷ ପେଷ୍ଟରୁ 2 ଚାମଚ ମୁଁ ଦେଇଦେଲି। ଦେଖନ୍ତୁ, ମୁଁ ପ୍ରଥମେ ସୋରିଷ ପେଷ୍ଟ ଦେଲି ନାହିଁ, କାହିଁକିନା ଯଦି ଆମେ ସୋରିଷ ପେଷ୍ଟ ପ୍ରଥମେ ଦେଇଦେବା, ବେଶୀ ସମୟ ଭାଜି ହେଲେ ଟିକେ ଟିକେ ପିତା ପିତା ଲାଗେ। ତେଣୁ ମୁଁ ସବୁଠୁ ଶେଷରେ ସୋରିଷ ପେଷ୍ଟ ଦେଲି ଆଉ ତାକୁ କିଛି ସମୟ ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ଏବେ ମୁଁ ଘଡ଼ଣୀ ଲଗେଇ ପୁରା କମ୍ ଆଞ୍ଚରେ 2-3 ମିନିଟ୍ ଭଲ ଭାବରେ କଷି ନେଲି। ଦେଖନ୍ତୁ, ମସଲା ଆମର ପ୍ରସ୍ତୁତ ହେଇଗଲାଣି, ଆଉ ଅଳ୍ପ ସମୟ ହେଇଯିବ।
ଏବେ ମୁଁ ଟିକେ ଖାଲି ଗରମ ମସଲା ଦେଇଦେଉଛି। ତାକୁ ମଧ୍ୟ ଟିକେ ମିଶାଇ ନେଉଛି। ମସଲା ଆମର ହେଇଗଲା। ଏବେ ମୁଁ ପାଣି ଦେଇଦେଉଛି। ଦେଖନ୍ତୁ, ଆମର ମସଲା କେତେ ଭଲ ହେଇଛି। ମସଲା ଦେଖନ୍ତୁ, ଏଠି ଭଲ ଭାବରେ କଷି ହେଇଗଲା ଆଉ କେତେ ସୁନ୍ଦର କଲର୍ ମଧ୍ୟ ହେଇଛି। ଏବେ ମୁଁ କ'ଣ କରିବି, ସେ ଯେଉଁ ଭାଜି ରଖିଥିଲି ମାଛକୁ, ସେ ମାଛକୁ ଦେଇଦେବି। ଲୁଣ ତ ମୁଁ ଆଗରୁ ଦେଇଥିଲି ଯେତେବେଳେ ମସଲା କଷିଲି। ଏବେ ଟିକେ ମୁଁ ଭଲ ଭାବରେ ମିଶାଇ ନେଉଛି। ଗୋଟେ ମିନିଟ୍ ମୁଁ ମସଲା ସହିତ ମାଛକୁ ମଧ୍ୟ ମିଶାଇ ନେବି। ତାପରେ ଆମେ ପାଣି ଦେବା।
ଝୋଳ ଯେତିକି ରଖିବା ସେଇ ହିସାବରେ ମୁଁ ପାଣି ଦେଉଛି। ଦେଖନ୍ତୁ,
ପାଣି ମୁଁ ଯେତିକି ଦେବା କଥା ଦେଇଦେଲି। ତାପରେ ମୁଁ ଆଞ୍ଚକୁ ପୁରା ହାଇ କରିଦେବି। ପ୍ରଥମେ ଭଲ ଭାବରେ ଟିକେ ଫୁଟିଯିବ।
ମାଛ ତରକାରୀ ଆମର ଫୁଟିଗଲା, ଦେଖନ୍ତୁ। ହେଇଗଲା। ଏବେ ମୁଁ ଗ୍ୟାସଟା ବନ୍ଦ କରିଦେଉଛି। ଏବେ ମୁଁ ଧନିଆ ପତ୍ର ଉପରେ ଦେଇଦେଉଛି। ଦେଖନ୍ତୁ, ଦେଇଦେଲି।
ମାଛ ତରକାରୀ ଆମର ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଯେପରି ଭାବରେ ପ୍ରସ୍ତୁତ କଲି, ଆପଣମାନେ ଥରେ ମୋ ପରି ପ୍ରସ୍ତୁତ କରିବେ। ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ମଧ୍ୟ ଜଣାଇବେ। ଯଦି ଆଜିର ଏଇ ଫିସ୍ କରି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ଆପଣମାନେ ନିଶ୍ଚୟ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ। ଦେଖନ୍ତୁ, ଆମର ମାଛ ତରକାରୀ କେତେ ଭଲ ହେଇଛି। ଦେଖି ସାରିଲା ପରେ ନିହାତି ଖାଇବା ପାଇଁ ମନ ହେଉଥିବ। ବହୁତ ଟେଷ୍ଟି ବନିଥିଲା। ଏହିପରି ମାଛ ତରକାରୀ ଆଉ ଗରମ ଭାତ ଖାଇବା ପାଇଁ ବହୁତ ମଜା ଲାଗେ। ଦେଖନ୍ତୁ, ଆମ ରେଡ଼ି ହେଇଗଲା। ଆମେ ଏବେ ଭାତ ଖାଇ ନେବା।
ଓହୋରେ!
କିପରି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।